ବିଭୂତି ବାବୁ, ପୂର୍ବରୁ ଯେମିତି କହୁଥିଲେ ଯେ ଯେତେବେଳେ ଆମେ ଛାତ୍ର ଜୀବନରେ ଯେତେବେଳେ ନେତାମାନଙ୍କୁ ଦେଖୁଛେ, ସେମାନେ କେବଳ ଯେ ଛାତ୍ରମାନଙ୍କ ପାଇଁ ଲଢୁଛନ୍ତି ତା ନୁହେଁ, ନିଜର ଗୋଟେ କ୍ୟାରିୟର ସେମାନେ ସେଠି ତିଆରି କରୁଛନ୍ତି, ନିଜେ ଗ୍ରୁମ୍ ହେଉଛନ୍ତି, ଆଗକୁ ଆସୁଛନ୍ତି। ଯେଉଁମାନଙ୍କର ମୁଖ୍ୟତଃ ରାଜନୀତିରେ ଆଗ୍ରହ ରହିଛି, ସେମାନଙ୍କ ପାଇଁ କୁହନ୍ତି ଯେ ଛାତ୍ର ଜୀବନ ଗୋଟେ ବଡ଼ ସୁଯୋଗ ତିଆରି କରେ, କିନ୍ତୁ ସେଇ ସୁଯୋଗ ଆମ ରାଜ୍ୟରେ ତିଆରି କରାଯାଇ ପାରୁଛି କି?
ଦେଖନ୍ତୁ, ରାଜନୀତିକୁ ଆପଣ ଗୋଟେ କ୍ୟାରିୟର କହିପାରିବେନି। ଯେଉଁମାନେ ବି ଆମେ ରାଜନୀତି କରୁଛୁ, ଚିନୁ ଭାଇ ହୁଅନ୍ତୁ, ଇପ୍ସିତା ମ୍ୟାଡ଼ାମ ହୁଅନ୍ତୁ, ନିହାର ଭାଇ ବସିଛନ୍ତି, ଗୋଟେ ବିଚାରଧାରାର ଲଢ଼େଇ। ଆମେ ସବୁବେଳେ ଲୋକମାନଙ୍କର ସୁଖ ସୁବିଧା ଏବଂ ସେମାନଙ୍କ ପାଇଁ ପଲିସି କେମିତି ହେବା ଦରକାର, ଗୋଟେ ରାଜ୍ୟରେ ଗୋଟେ ନୀତି ନିର୍ଦ୍ଧାରଣ ହେବ, ସେ ନୀତିଟା କେଉଁଭଳି ହେଲେ ଲୋକମାନଙ୍କର ସୁବିଧା ହେଇପାରିବ, ଲୋକମାନଙ୍କ ପାଇଁ ମାନେ ନୀତି ହେବ କି କର୍ପୋରେଟ୍ ହାଉସ୍ ମାନଙ୍କ ପାଇଁ ନୀତି ହେବ, ଆପଣ ବ୍ୟବସାୟୀମାନଙ୍କ ପାଇଁ ନୀତି ହେବ କି ଗରିବ ଖଟିଖିଆ ମଜୁରିଆ ଗୋଟେ କୃଷକଟେ ପାଇଁ ନୀତି ହେବ, ସେଇଟା ହେଲା ବିଚାରଧାରା। ଗୋଟେ ନେତା କେତେବେଳେ ହେବ ନା ଯେତେବେଳେ ସେ ଲୋକମାନଙ୍କ ପାଇଁ ନୀତି ତିଆରି କରିବ। ଆପଣ ସବୁବେଳେ ଜାଣିଥିବେ, ଯେତେବେଳେ ନୀତି ବଦଳିବ ସେତେବେଳେ ଭାଗ୍ୟ ବଦଳିବ। ମୁଁ ସବୁବେଳେ ସମସ୍ତଙ୍କୁ କୁହେ, ଯେତେବେଳେ ନୀତି ନ ବଦଳିବ, ଯେଉଁ ପର୍ଯ୍ୟନ୍ତ ନୀତି ନ ବଦଳିଛି ସେ ପର୍ଯ୍ୟନ୍ତ ବିଶେଷ ଭାବରେ ଭାଗ୍ୟ ବଦଳିବାର କିଛି ମାନେ ଆଶା ହିଁ ନାହିଁ। ଆପଣ ଦେଖିବେ, ଆପଣ କହୁଛନ୍ତି ଯୁବ ନେତୃତ୍ୱ ଗୁରୁତ୍ୱ ଦେବା କଥା। ମୋ ବୟସ 25 ବର୍ଷ, ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର। ଆପଣ ଦେଖନ୍ତୁ, ଭାରତବର୍ଷରେ କଂଗ୍ରେସର ମେନ୍ ଷ୍ଟ୍ରିମ୍ ପଲିଟିକ୍ସରେ ଏତେ କମ୍ ବୟସରେ ମୁଖପାତ୍ର ଭାବରେ ଆପଣ କାହାକୁ ଦେଖିବେନି ସୁଯୋଗ ମିଳିଛି। ମୋତେ ସୁଯୋଗ ମିଳିଛି, ମୋ ଦଳ ମୋତେ ସୁଯୋଗ ଦେଇଛି। କେମିତି ଦଳ ସୁଯୋଗ ଦେଇଛି ନା, ଆପଣ ଦେଖିଛନ୍ତି କି ଆମେ ଯେତେବେଳେ ବିଭିନ୍ନ ଛାତ୍ରମାନଙ୍କ ଇସ୍ୟୁ, ଯେତେ ପ୍ରକାର ଇସ୍ୟୁ, ତମାମ ଇସ୍ୟୁ ଅଛି, ଆମେ ସବୁବେଳେ ସବୁ ଇସ୍ୟୁ ସହିତ ଜଡ଼ିତ ଅଛୁ ଏବଂ ଲୋକମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଆମେ ରାଜରାସ୍ତାରେ ଲଢ଼େଇ କରିଛୁ, ତାପରେ ଆମେ ସୁଯୋଗ ପାଇଛୁ। ଚିନୁ ଭାଇଙ୍କ କଥା କୁହନ୍ତୁ, ସେ ଲଢ଼ିଛନ୍ତି, ସେ ନିଜ ନିର୍ବାଚନ ଲଢ଼ି ଜିତିଛନ୍ତି, ତାପରେ ସୁଯୋଗ ପାଇଛନ୍ତି। ଯେତେବେଳେ ଯେଉଁଭଳି ଭାବରେ କହୁଥିଲେ, ଏଠି କେହି କାହାକୁ ବାଟ ଦେଖେଇବେନି, ଆମ ନିଜ ବାଟ ଆମକୁ ସ୍ଥିର କରିବା ପାଇଁ ପଡ଼ିବ। ଆମେ ଲାଇଫ ଟାଇମ୍ ପଲିଟିକ୍ସ କରିବୁ, ରାଜନୀତିରେ ରହିବୁ, ଲୋକଙ୍କ ସେବା କରିବୁ।
ନୂଆ ପିଢ଼ି ଆଗକୁ ଆସନ୍ତି, ସେତେବେଳେ ତ ପୁରୁଖା ମାନେ ସେମାନଙ୍କ ମାର୍ଗଦର୍ଶକ ସାଜିବା କଥା।
ଦେଖନ୍ତୁ, ମାର୍ଗଦର୍ଶକ ସାଜିବା କଥା। ଆମେ ମଧ୍ୟ ମୋ ସବୁ ଘରେ ତା ବାପା ପୁଅର ମାର୍ଗଦର୍ଶକ ସାଜେ, ବଡ଼ ଭାଇଟିଏ ସାନ ଭାଇର ମାର୍ଗଦର୍ଶକ ସାଜେ, କିନ୍ତୁ ଏଠି ସମ୍ପୂର୍ଣ୍ଣ ଭିନ୍ନ। ମାର୍ଗଦର୍ଶକ ସାଜିବା କଥା। ଯେତେବେଳେ ଚିନୁ ଭାଇଙ୍କର ବଡ଼ ଭାଇ, ଚିନୁ ସାହୁଙ୍କର ବଡ଼ ଭାଇ ହେଲେ ଅରୁଣ ସାହୁ, ସିଏ ମଧ୍ୟ ବାଣୀବିହାର ବିଶ୍ୱବିଦ୍ୟାଳୟରୁ ସଭାପତି ହେଇଥିଲେ ଏବଂ ସଭାପତି ହେଲା ପରେ ସେ ବିଧାୟକ ହେଇଥିଲେ, ମନ୍ତ୍ରୀ ହେଇଥିଲେ। ସେ ମନ୍ତ୍ରୀ ହେଲା ପରେ ବାଣୀବିହାରରୁ କେମିତି ନୂଆ ନେତା ବାହାରିବେ ତାକୁ ଚିନ୍ତା କରିବା କଥା ନା କଲେଜ ଇଲେକ୍ସନଟାକୁ ବନ୍ଦ କରିଦେଇକି ବାଣୀବିହାରରୁ ଆଉ ଅରୁଣ ସାହୁ, ଚିନୁ ସାହୁ ବାହାରିବେନି କି ଇପ୍ସିତା ଭଳିଆ ପିଲା ଆଉ ବାହାରିବେନି, ଏଇଟାକୁ ଚିନ୍ତା କରିବା କଥା। ତାକୁ ଆମକୁ ଏବେ ତର୍ଜମା କରିବା ପାଇଁ ପଡ଼ିବ। ଆମେ ଯେଉଁମାନେ ବି ଛାତ୍ର ରାଜନୀତିରେ ଅଛୁ, ଯଦି କେଉଁମାନେ ଭୁଲ କରିଛନ୍ତି ସେଟା ସଂଶୋଧନ ହେବା ଦରକାର।
ବାଟ ବନ୍ଦ କରି ଦିଆଯାଉଛି, ଅଭିଯୋଗ ଆପଣ
ନିଶ୍ଚିତ ଭାବରେ ମୁଁ କହିବା ପାଇଁ କହିଦିଏ, ତା ପୂର୍ବରୁ ଇପ୍ସିତା ମ୍ୟାଡ଼ାମଙ୍କର ମଧ୍ୟ ଅନେକ ପ୍ରଶ୍ନ ଅଛି, ତାର ମଧ୍ୟ ଉତ୍ତର ଦେବି। ଅନେକ ଅନେକ ସମୟରେ ଯଦି କିଏ ଗୋଟେ ପାପ କରିଛି, ଆମେ ୟଙ୍ଗ ଏଜ୍ ପଲିଟିସିଆନ, ଆମେ ସେ ପାପର ପ୍ରାୟଶ୍ଚିତ କରିବୁ। ଦେଶ ଯଦି ଗୋଟେ ଭୁଲ ଦିଶାରେ ଯାଇଛି କାହାର ଗୋଟେ ସିଗ୍ନେଚର ପାଇଁ, ଆମ ସିଗ୍ନେଚର ସେ ନୀତି ବଦଳେଇବ, ସେ
ଆପଣଙ୍କ ସିଗ୍ନେଚର ପାଇଁ ଆପଣଙ୍କର ସେ ଡିସିଜନ ମେକିଂ କ୍ଷମତା ବି ରହିବା ଦରକାର। ମୁଁ ଆସିବି ଚିନ୍ମୟ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ।
ନିଶ୍ଚିତ ମୁଁ ଉତ୍ତର ଦେବି।
ସମସ୍ତଙ୍କୁ ସୁଯୋଗ ଦେବା ଦରକାର ନା, ଆମେ ସେଇ ସୁଯୋଗ କଥାକୁ ନେଇକି ଆଲୋଚନା
ପ୍ରଶ୍ନ ଅଛି ଇପ୍ସିତା ମ୍ୟାଡ଼ାମ, ମୁଁ ଉତ୍ତର।